ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସାରା କମେଣ୍ଟ ଦେଇଥିଲେ, ତ କିଏ ଭଲ ବି ଦେଇଥିଲେ ଆଉ ଟିକେ ଖରାପ ବି ଦେଇଥିଲେ। ସେଟା ମୋ ମନ ଟିକେ ଦୁଃଖ ବି ଅଛି ଆଉ ଖୁସି ବି ଅଛି। ସବୁବେଳେ ଖରାପ କମେଣ୍ଟ ଦେଇଛନ୍ତି ବୋଲି ସବୁ ମନ ଦୁଃଖ କରିଦେବେ, କିନ୍ତୁ ମୋ ମାଙ୍କର ବହୁତ ମନ ଦୁଃଖ ଅଛି। ତ ମୋ ମା ସେପଟେ ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କ୍ଷେତ୍ରରେ ମୋର ସବୁବେଳେ ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ହେଉଛି କାଲି ଯେଉଁ ଆମେ ଲଙ୍ଗ ଭିଡ଼ିଓ ଛାଡ଼ିଥିଲେ, କିଛି ଖରାପ କମେଣ୍ଟ ଆସିଛି, କିଛି ଭଲ କମେଣ୍ଟ ଆସିଛି। ଭଲ କମେଣ୍ଟ ଆସିଛି, ବହୁତ ମନ ଖୁସି ଅଛି। ଆଉ ଯେଉଁ ଖରାପ କମେଣ୍ଟ ଆସିଛି, ମନ ବି ବହୁତ କଷ୍ଟ ଅଛି। ତ ମୁଁ ଆରମ୍ଭରୁ କହୁଛି, ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଏତିକି କି ଆପଣ ଖରାପ କମେଣ୍ଟ ଲେଖନ୍ତୁନି, ଭଲ ଲାଗୁନି ପଢ଼ିଲା ବେଳକୁ। ଆଉ ହେଉଛି କ'ଣ କ'ଣ କମେଣ୍ଟ ଆସିଛି ମୁଁ ସବୁ କହିନି। ଗେଲି ବାପା ବି ବହୁତ ମନ କଷ୍ଟ କରିଛନ୍ତି,
ମୁଁ କହିବିନି।
ତ ଗେଲି ବାପା ବି ବହୁତ ମନ କଷ୍ଟ କରିଛନ୍ତି, ଆଉ ଗେଲି ଝିଅରେ ବି ବହୁତ ମନ କଷ୍ଟ ଅଛି। ତ ସେଥିପାଇଁ ଆଜିର ସେଇ ଭିଡ଼ିଓକୁ ମୁଁ ଏଇ ଭିଡ଼ିଓଟା ବନେଇନି କ'ଣ ପାଇଁ ଆପଣ ଜାଣିଥିବେ, ମନ କଷ୍ଟ ହେଲା ଆଉ ଖରାପ କମେଣ୍ଟ କାହିଁକି ଏମିତି ଆପଣମାନେ ଦେଲେ। ମୁଁ କିଛି ଖରାପ ଭିଡ଼ିଓ ବନେଇଛି କି ସାଙ୍ଗମାନେ? ତ କିଛି ଯଦି ମୁଁ ଖରାପ ଭିଡ଼ିଓ ବନେଇଥାଏ ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ କେଉଁ ଭିଡ଼ିଓ, ଯେଉଁ ଭିଡ଼ିଓ ମୁଁ ଖରାପ ଭିଡ଼ିଓ ବନେଇଛି ତାହେଲେ ଡିଲିଟ୍ ମାରିଦେମି। ଆଉ ଏମିତି କମେଣ୍ଟ ଲେଖନ୍ତୁନି ପ୍ଲିଜ୍। ଆଉ ବହୁତ ମନ କଷ୍ଟ ହେଉଛି। ଆଉ ଗେଲି ଝିଅ ମୋର ଗୋଟେ ବୋଲିକି ଝିଅ ବାପ ମାର, ଆଉ ଗେଲି ଫୁଲି, ସିଏ
ମୋ ଦିଟା ଆମ ଛୁଆ,
ଗେଲି ଫୁଲି ଆଉ ବହୁତ ବହୁତ ଗେଲି, ଆଉ ସେଥିପାଇଁ ମୋ ବହୁତ ଗେଲି, ମୋ ଝିଅ ପାଗିଲି ନୁହେଁ।
ତମେ ଆଉ କୁହନି।
ତ ପ୍ଲିଜ୍ ପାଗିଲି ଲେଖନ୍ତୁନି, ସେମିତି ଭଲ ଲାଗୁନି ସାଙ୍ଗମାନେ। କ'ଣ ଆମେ ଖୁସିରେ ଗୋଟେ ଆପଣଙ୍କ ସହିତ କଥା ହଉଛେ, ଭିଡ଼ିଓ ବନଉଛେ, ଆପଣ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ଆମେ ତ ବହୁତ
ଯିଏ ମତେ ପାଗିଲି କହିଛି, ସେମ୍ ଟୁ you.
ସେମିତି କୁହନ୍ତୁନି, ଆଉ ପ୍ଲିଜ୍ ସେମିତି ଲେଖନ୍ତୁନି। ଗେଲି ଝିଅ ବହୁତ ମନ କଷ୍ଟ ହଉଛି, ରାଗି ବି ଯାଇଛି, ମତେ ଏମିତି ଲେଖିଲେ ପାଗିଲି କହିଲେ। ମୋ ଗେଲି ଝିଅ ବହୁତ ସୁଇଟି ଆଉ ବହୁତ ମାନେ କ'ଣ ଆଉ ବହୁତ ଭଲ ଗେଲି ଝିଅ, ପାଠ ପଢୁଛି।
ନମସ୍କାର ସାଙ୍ଗମାନେ, ନମସ୍କାର ସାଙ୍ଗମାନେ। ଭଲ ଭଲ କମେଣ୍ଟ ଦିଅନ୍ତୁ, ଆମେ ପଢ଼ିକି କମେଣ୍ଟ ଭଲ କମେଣ୍ଟ ଦେଉଛୁ, ଭଲ ଲାଗୁଛି ଆମକୁ। ଯେଉଁ ଖରାପ କମେଣ୍ଟ ଲେଖୁଛ ନା,
ମନ କଷ୍ଟ ହଉଛି। ପରଦିନ ମୁଁ ତ କାଲି ଲଙ୍ଗ ଭିଡ଼ିଓ ଛାଡ଼ିଥିଲି, ଆଉ ହୋଲି ଦିନ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଫାଷ୍ଟ କମେଣ୍ଟ ମୋର ହେଉଛି ଭାଇମାନେ ଲେଖିଥିଲେ, ଗୋଟେ ଭାଇ ମୋର କମେଣ୍ଟ ଲେଖିଥିଲେ, ତମ ଘରେ କେହି ଭିଡ଼ିଓ ବନେଇଛନ୍ତି, ତମେ ଭିଡ଼ିଓ ବନଉଛ, ତମ ଭିଡ଼ିଓ ଭଲ ଲାଗୁନି। ତ ପ୍ଲିଜ୍ ଭାଇ, ଆପଣଙ୍କୁ ଯଦି ଆପଣ ହଁ ଖରାପ ଭାଷା
ତ ଗୋଟେ ଭାଷା ୱାର୍ଡ କରିଥିଲେ, ସେଟା ଆମେ କହିଲେ ଖରାପ ଲାଗୁଛି।
ନା ନା କୁଆଡ଼େ ସେ କଥା
କରିଥିଲେ, ମୁଁ ସେ ଭାଷାଟା କିଛି କହୁନାହିଁ, ସେମିତି କଥାଟା କିଛି କହୁନି, ଆଉ ହେଉଛି
କୁହନି, ସେ କଥା କୁହନ୍ତୁ।
ୱାର୍ଡ କରିଥିଲେ ଆମେ ସେଟା କହିବା, ତମେ ଆପଣ ଦେଖିବେ ଜାଣିଥିବେ।
ଆଉ କହିବାନି, ସେମିତି ଖରାପ କଣ ଲେଖିଥିଲେ।
ଜଣେ ଦିଦି ଦେଖିଛନ୍ତି।
ଆଉ ପ୍ଲିଜ୍ ଭାଇ, ଯଦି ଆପଣଙ୍କୁ ହେଉଛି ଭଲ ଲାଗୁନି ଆମ ଭିଡ଼ିଓ, ଆପଣ ଦେଖନ୍ତୁନି, ଆମେ କହୁନୁ ଆପଣ ଦେଖନ୍ତୁ ବୋଲିକି। ତ ଭଲ ଲାଗୁନି ଯଦି ଆପଣ ନ ଦେଖିପାରନ୍ତି, କିନ୍ତୁ ଖରାପ କମେଣ୍ଟ ମାନେ ଭାଇ ଲେଖନ୍ତୁନି, ଭଲ ଲାଗୁନି। କାହିଁକି ନା ମୋର ଭଉଣୀ ଜଣକ ସବୁବେଳେ କମେଣ୍ଟ ଲେଖନ୍ତି, ପିଞ୍ଛା ବଣିଆ ଭଉଣୀ, ତାଙ୍କ ନାଁ ମୁଁ କହିଦେଉଛି, ନାଁଟା ଧରୁନାହିଁ, ନାଁଟା ମନେ ରହୁନି ମୋ ଗେଲି ଭଉଣୀ। ଆଉ ହେଉଛି ମୋର ଭଉଣୀ ଲେଖନ୍ତି ସବୁବେଳେ କମେଣ୍ଟ, ଯେ ଆପଣଙ୍କ କମେଣ୍ଟ ଏମିତି ଦେଖିକି ସେ କାଲି କମେଣ୍ଟ ଲେଖିଛନ୍ତି, ଦିଦି ମୋ କମେଣ୍ଟ ଲେଖି ଏମିତି କମେଣ୍ଟ ଆସିଛି ନେଗେଟିଭ କମେଣ୍ଟ, ମୁଁ କାଲିକା କମେଣ୍ଟ ଦେଖିକି ଆଉ ହେଉଛି ମୋତେ ଲେଖିବା ପାଇଁ ଇଚ୍ଛା ହେଲାନି ଦିଦି କମେଣ୍ଟ।
ବାସନ ନହେଲେ ଗୋଟେ ପାର୍କ କିସ ବାସନ
ତ ସେଥିପାଇଁ ମନ ବହୁତ କଷ୍ଟ ହେଲା। ମୋ ଭଉଣୀ ସବୁବେଳେ କମେଣ୍ଟ ଲେଖନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତି। ଆଉ ରାନୀ ଭଉଣୀ ବି ମୋର ବହୁତ ସୁନ୍ଦର କମେଣ୍ଟ ଲେଖନ୍ତି। ଆଉ ହେଉଛି ମୋର ଏଠି ଆମର କ୍ଷୀରଚୋରା ମନ୍ଦିର ମୋର ଭଉଣୀ, ସାନ ଭଉଣୀ, ମୋର ବଡ଼ ଭଉଣୀ, ବଡ଼ ଦିଦି ମୋତେ କରିଛନ୍ତି, ସିଏ ବି ବହୁତ ସୁନ୍ଦର କମେଣ୍ଟ ଲେଖନ୍ତି। ପଢ଼ିକି ଏସବୁ କମେଣ୍ଟ ମୋତେ ବହୁତ ଭଲ ଲାଗେ, ମାନେ ଏତେ ଭଲ ଲାଗେ କମେଣ୍ଟ ଦେଖିଲା ବେଳକୁ ଏମିତି ହିଁ କମେଣ୍ଟ ଆସୁଛି, ମୋତେ ଭଲ ଲାଗୁନି। ଆମେ ତ ବନଉଛେ ଭଲ ଭଲ ହିଁ। ଏପଟକୁ ଆସ ତମେ କ୍ୟାମେରାମ୍ୟାନ୍, ଆମର ତିନି ଜଣ ହିଁ ଆମେ କ୍ୟାମେରାମ୍ୟାନ୍। ଆଉ ହେଉଛି ଭଲ ଲାଗୁନି, ସେଥିପାଇଁ ଭାବିଲେ ଆଜିର ବ୍ଲଗ୍ଟା ଏଇଟା ହିଁ ବନେଇବା, ଆମେ ଆପଣଙ୍କ ସହିତ କଥା ହେବା, କ'ଣ ଭୁଲ ରହୁଛି, କ'ଣ ଭୁଲ ରହୁଛି ଆମର, ଆପଣ କମେଣ୍ଟ କରନ୍ତୁ।
କାଲି କଥା ହବା।
ଆମେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲେ, କ'ଣ ଭୁଲ ରହୁଛି ଆମର, କ'ଣ ଆମେ ଖରାପ ଭିଡ଼ିଓ ବନଉଛି, ଆପଣଙ୍କୁ ଭଲ ଲାଗୁନି।
କମେଣ୍ଟ ଲେଖିଲା ବେଳେ ଆମେ ସାଥ ଦେଖି କିଏ କିସ କମେଣ୍ଟ ଦେଲା ନାହିଁ, ଆମେ ସାଙ୍ଗେ ସାଙ୍ଗେ ଦେଖି।
ତ ଭିଡ଼ିଓ ଛାଡ଼ିଲା ବେଳକୁ ଆମେ ସାଥ ହିଁ କମେଣ୍ଟ ଦେଖି କ'ଣ କମେଣ୍ଟ ସବୁ ଆସିଛି ଆମର, କେତେ ଆମ ଫ୍ରେଣ୍ଡ କେତେ ଆମତେ ଭଲ ପାଉଛନ୍ତି।
ଆଉ କେବେ କେବେ ବ୍ୟସ୍ତରେ ବି ଦେଖିପାରେନି।
ତ ହେଉଛି ସେଥିପାଇଁ କମେଣ୍ଟ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତି, ମାନେ ଏତେ ସୁନ୍ଦର କମେଣ୍ଟ ଆସେ, ଆମେ ପଢ଼ିକି ମୋ ଆଖିରେ ଲୁହ ଆସିଯାଏ। ଏତେ ଭଲ ପାଇବା ଆପଣମାନେ ଦିଅନ୍ତି, ମାନେ କ'ଣ କହିମି, ମାନେ ଯେ ଗୋଟେ ମାନେ ଚୁମ୍ବକକୁ ଯେଉଁ ଆମର କହନ୍ତି ଲୁହାକୁ ଚୁମ୍ବକ ଯେଭଳିଆ ଟାଣେ, ଆପଣ ଜାଣିଥିବେ ଲୁହାକୁ ଚୁମ୍ବକ ଅଲଗା କରିହେବନି, ଯେଉଁ ସଙ୍ଗେ ସଙ୍ଗେ କରେଣ୍ଟ ଭଳିଆ ଟାଣେ, ସେମିତି ଆପଣଙ୍କ ଏତେ ସୁନ୍ଦର ମୋତେ ଭଲ ପାଇବା ଦିଅନ୍ତି, ମୁଁ କରେଣ୍ଟ ଭଳିଆ ଟାଣିଯାଏ।
ତମର ଆସନ୍ତି ନା? ଓ ମା, ତମର ହେଲାନି ଲୋ।
ଆଉ ଏମିତି ଗୋଟେ ଏତେ ଦିନ କେଉଁ ଦିନ ବି ଖରାପ କମେଣ୍ଟ ଆମର ଆସିନି, ଏତେ ଦିନ ପରେ ଏମିତି ହିଁ କମେଣ୍ଟ ଆସିଛି।
ହଁ,
ତ ପଢ଼ିକି ହଁ, ଆଉ ଏଇ କମେଣ୍ଟ ଆସିଲା ପରେ ମୁଁ ସଙ୍ଗେ ସଙ୍ଗେ କମେଣ୍ଟଟା ଦେଖିଲି, ଆଉ ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ ହିଁ ମାରିଦେଲି।
ନା, ଜଣେ ମଝିରେ ଲେଖିଥିଲେ ଆଉ ଡିଲିଟ୍ ନିଜେ କରିଦେଲେ ସିଏ।
ଆଉ ମୁଁ କିଛି ତାଙ୍କୁ ରିପ୍ଲାଏ ଦେଇଥାନ୍ତି, ଭାବିଲି ମୁଁ କିଛି କହିବିନି। ତ ମୋର ଏଇ ଭଉଣୀ ଯେତେବେଳେ ଲେଖିଲେ ଯେ ଦିଦି ଏମିତି କମେଣ୍ଟ ହିଁ ଆସିଛି, ମୋତେ ଖରାପ ଲାଗିଲା, ସେଥିପାଇଁ ଆଉ କମେଣ୍ଟ ଲେଖିବା ପାଇଁ ଇଚ୍ଛା ହେଲାନି। ତ ଆଜି ଏଇ ଭିଡ଼ିଓଟା ମୁଁ ବନେଇବା ପାଇଁ ବାଧ୍ୟ ହେଲି। ଆଉ ଗେଲି ବାପା ବି ଉଛା ଦୋକାନରୁ ଆସାଏ,
ସିଏ ତ କାଲି ପଳେଇବେ ଉଠିକି।
ଆଉ ଗେଲି ବାପା ବି ଦୋକାନରୁ ଏବେ ଆସି ସାରିଲେଣି, ଆଉ ହେଉଛି ଆସି ସାରିଲେଣି, ଆଉ ଖାଇନାହାନ୍ତି ଏତେ ପର୍ଯ୍ୟନ୍ତ ହେଲାଣି।
ଚପଲ ଆଣିଗଲ ମୋର।
ସେଇ କଥା ଭାବିକି ମନ ବହୁତ କଷ୍ଟ ଅଛି, ତାଙ୍କର
ପେନ୍ ଆଣିବ, ବ୍ଲାକ୍ ପେନ୍।
କ'ଣ
ବି ବହୁତ ମନ କଷ୍ଟ ଅଛି।
ହଁ, ଏଲକୋ ସାଇନ୍ର ଯେ ପେନ୍ ଆଣ, ସେଇ ପେନ୍।
ତ ସିଏ ସବୁବେଳେ କହନ୍ତି ଯେ ଗେଲି ବାପା କହନ୍ତି ମୋ ନାଁରେ କ'ଣ ଲେଖିଛନ୍ତି, ମୋ ନାଁରେ ଲେଖିଛନ୍ତି।
ହଁ, ଏଲକୋ ସାଇନ୍।
ଯେବେ ଆପଣ ଲେଖନ୍ତି ଭାଇ ବହୁତ ଭୋଳାଶଙ୍କର, ବହୁତ ଭଲ ଭାଇ, ଆଉ ଭାଇଙ୍କର ନିଶ ବହୁତ ଭଲ, ଭାଇକୁ ମନା କରେ ପାନ ଖାଇବା ପାଇଁ, ସବୁ ଏସବୁ ଶୁଣିକି ଭାଇ ବହୁତ ଖୁସି ଅଛନ୍ତି।
ହଁ,
ମୋ ଫ୍ରେଣ୍ଡ ମାନେ ମୋତେ କେତେ ଭଲ ପାଉଛନ୍ତି। ତ ଏମିତି ହିଁ ସବୁ କମେଣ୍ଟ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସେ। ଆଉ କାଲି ବି କିଛି ଭାଇ ଭଉଣୀ ଗେଲିକି ବି ଗେଲି ଝିଅକି ବି କାଲି ହେଉଛି ଲେଖିଛନ୍ତି ଗୁଡ୍, କ'ଣ ଲେଖିଥିଲେ, Good bells, Good bells you.
କଣ ଲେଖିଥିଲେ? Good bless you.
ଆଉ ମୋ ପାଟିରେ ପଶୁନାହିଁ।
ମାଙ୍କର ପାଟିରେ ଆସୁନି।
ଆଉ ଏମିତି ଗେଲି ଝିଅ ବହୁତ ଖୁସି ହେଇଗଲା ଏଇ କମେଣ୍ଟଟା ପଢ଼ିକି। ବହୁତ ଗୋଟେ ଭଉଣୀ ମୋର ଏଇଟା କମେଣ୍ଟ ଦେଇଥିଲେ, ତ ବହୁତ ଖୁସି ହେଇଗଲା। ତ ହେଉଛି ପ୍ଲିଜ୍ ଭାଇ, ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ଆଉ କିଛି ଯଦି ଭୁଲରେ ରହିଯାଉଛି ସେଟା ବି କମେଣ୍ଟରେ ଲେଖନ୍ତୁ, କିନ୍ତୁ ଖରାପ କମେଣ୍ଟ କେବେ ବି ଲେଖନ୍ତୁନି, ଭଲ ଲାଗୁନି। ଆଉ ଆପଣ ଯଦି ଭଲ ଭଲ କମେଣ୍ଟ ଲେଖିବେ ତ ଦିନେ ଭିଡ଼ିଓ ନ ବନେଇଲା ବେଳକୁ ଆମେ ତ ଭଲ ଲାଗିବନି। ଯେଉଁ ଭଳିଆ ଯାତ୍ରା ମାନଙ୍କର, ଯେଉଁ ଯାତ୍ରା ପାର୍ଟି ମାନଙ୍କର, ଯେଉଁ ମାନେ ହେଉଛି ଆମର କ'ଣ ଏଇ ଫିଲ୍ମ ଆକ୍ଟର ମାନେ, ସେମାନଙ୍କର ଯେଉଁ ଗୋଟେ ମାନେ କ'ଣ ଅଭିନୟରେ ନିଶା ହେଇଯାଇଥାଏ, ଆମେ ତ ବି ସେମିତି ଭିଡ଼ିଓ ନ ବନେଇଲାକୁ ଏମିତି ଗୋଟେ ଭିଡ଼ିଓରେ ନିଶା ହିଁ ଲାଗିଯାଇଥାଏ। ତ ଭିଡ଼ିଓ ଗୋଟାଏ ଦିନ ନ ବନେଇଲାକୁ ଭଲ ଲାଗେନି ଆଉ ଭଲ ବି ଲାଗୁନି। ତ ଆପଣମାନଙ୍କ ସହିତ କଥା ନେଲାକୁ ଜମା ହିଁ ଭଲ ଲାଗୁନି। ପ୍ରତ୍ୟେକ ଦିନ ହିଁ ଆମେ ଭିଡ଼ିଓ ବନେଇ ଆଉ ଚେଷ୍ଟା କରି ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆଉ ପୋଷ୍ଟ କରିବା ପାଇଁ। ତ ହେଉଛି ଆପଣ ଯଦି କେମିତିକା ଆପଣମାନଙ୍କୁ ସବୁ ଭିଡ଼ିଓ ଦରକାର ତ ଆପଣ କୁହନ୍ତୁ, ଆଉ ଆମେ ସେଇ ରକମ ଭିଡ଼ିଓ ବନେଇବୁ।
ଅପଲୋଡ।
ଆଉ ଆଜି ଆଉ କ'ଣ କହିବି, ଏମିତି ହିଁ କଥା, ମନ ବହୁତ କଷ୍ଟ ଅଛି। ଆଉ ହେଉଛି ଏବେ ହିଁ ଗେଲି ବାପା ଆସିଲେଣି ଦୋକାନରୁ, ଆଉ ଭୋକ ବହୁତ ଲାଗିଲାଣି ବୋଧେ ଗେଲି ବାପାକୁ ନା, ହେଁ ସେଇରକମ ଭୋକ ଲାଗିଛି।
ହଁ, ସେଇରକମ ଭୋକ ନାହିଁ।
ତ ହେଉଛି ଆଜି ହେଉଛି ଆମର ସୋମବାର। ତ ହେଉଛି କ'ଣ କହିମି, ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଇଛି। ରୋଷେଇ ସରିଗଲାଣି, 4ଟା ହିଁ ହେଲାଣି। ତ ବହୁତ ଲେଟ୍ରେ ଆସିଲେ ଗେଲି ବାପା, ଆଉ 4ଟା ହେଇଗଲାଣି ଆମ ରୋଷେଇ। ଆଉ କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବେ ଆପଣ। ଆଜି ଆଉ କିଛି ରୋଷେଇ ନାହିଁ। କାଲି ଏତେ ବଡ଼ ମାଛଟା ଧରିଥିଲେ ଆଉ ବହୁତ ବଢ଼ିଆ ହେଇଥିଲା ତରକାରୀଟା, ଖାଇକି ଖାଇକି ଗୋଟେ ପିମ୍ପିଲି ବାହାରି ପଡ଼ିଛି ମୋର ଗାଲର। ତ ହେଉଛି ଏମିତି। ଆଉ ଚାଲନ୍ତୁ ଆଜି କ'ଣ ରୋଷେଇ ହେଇଛି ଦେଖିବେ ଆପଣ। ଆଉ ତ ହେଉଛି ଆଜି ଯେଉଁ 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 ଆମର ରୋଷେଇ ହେଇଛି ଆପଣମାନଙ୍କୁ, ଆଜି ସବୁ ନୂଆ ନୂଆ ଆଇଟମ୍ ହେଇଛି, ବହୁତ ବଢ଼ିଆ ଆଇଟମ୍ ହେଇଛି। ଆଉ ଆଜି ସୋମବାର, କେବଳ ନିରାମିଷ ହିଁ ହେଇଛି। ଆଉ ଗେଲି ବାପା ନାଗି ହେଇଛି ଗୋଟେ ଡିମ୍ବ ଆସିଛି ନା।
ଡେମ୍ବା ଖମ୍ବା ଖମ୍ବା।
ହଉ ସେ ଖାଇବା ଏଥରକ।
ହଁ, ଚାଲ ଖାଇବା।
ହେଁ, ଆଉ କିଛି କହିବନି ତମେ ସାଙ୍ଗମାନଙ୍କୁ?
ସାଙ୍ଗମାନେ, ଆପଣ
ସାଙ୍ଗମାନଙ୍କୁ ମିଳିଲା।
କିଛି କହିବନି କି?
ଖୁସି ଅଛନ୍ତି ନା?
ତ ଭାଇ ହେଉଛି ବହୁତ ସରଳ, ବହୁତ ନିରୀହ ଆଉ ବହୁତ ଭଲ ମଣିଷ। ଆଉ ମାନେ କହିମି କ'ଣ, ମାନେ କୋଟିଏରେ ଗୋଟିଏ ଲୋକ, ମାନେ ବହୁତ ଭଲ ମଣିଷ, ବହୁତ ହୃଦୟ ବହୁତ ସଫା। ଆଉ ଦେଖିପାରୁଥିବେ ଆପଣ, ସବୁବେଳେ ହିଁ ଭିଡ଼ିଓ ବନଉଛି ମୁଁ, ଆପଣ ଦେଖିପାରୁଥିବେ କେମିତି ବହୁତ ସରଳ। ତ ଭାଇ ଆପଣମାନଙ୍କୁ କେମିତି ଲାଗନ୍ତି ତ ଆଜିକା କମେଣ୍ଟରେ ଆପଣ ଲେଖିବେ। ଆମେ ରହିଲୁ ଆପଣଙ୍କ କମେଣ୍ଟ, ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାର, ଭାଇ ବି ରହିଛନ୍ତି କମେଣ୍ଟ ଅପେକ୍ଷାର।
କିଏ କଲ୍ କଲା ଦେଖ।
ତ ଭାଇ ଆପଣମାନଙ୍କୁ କେମିତି ଲାଗନ୍ତି?
ତ ଆଜିକା କମେଣ୍ଟରେ ନିଶ୍ଚୟ ଲେଖିବେ, ଭାଇ ପଢ଼ିକି କାଲିକି ଆପଣଙ୍କୁ ଭିଡ଼ିଓରେ କହିବେ ନା।
ହଁ ହଁ, ଏ ଦେଖିଛ, ଚାଲିଲା।
ଚାଲିଲା, କଣ ଚାଲିଲା? ଭାଇ ବହୁତ ଲାଜ କରୁଛନ୍ତି। ହଉ, ସାଙ୍ଗମାନଙ୍କ ନାଗି ପଦେ ହେଇଯାଉ।
କିସ ହବ?
ହଉ ହଉ, ତାହେଲେ ମନ ଟିକେ ଏଥରକା ସାଙ୍ଗମାନେ ଭଲ କମେଣ୍ଟ ଆଜି ଦେବେ। ଭଲ କମେଣ୍ଟ ଦେବେ, ମନ ସେଥିପାଇଁ ଖୁସି ଟିକେ ହେଲା, ଦୁଃଖ ପରେ ଖୁସି ଆସିଲା।
ସେ ହୋଲି ବଜାର ତ ଖାଇ ଦେଇଥିଲେ, ଟିକେ ଖରାପ କମେଣ୍ଟ ଦେଇ ଦେଇଥିଲେ ବୋଧେ।
ଏ ମାଲୋ, ତମେ ସବୁ ଜାଣୁଛ କିଲୋ? ନା ନା, ସେମିତି ଲେଖନ୍ତୁନି। ଆମର ଗେଲି ଝିଅ ହେଉଛି ପାଠ ପଢ଼ିଲାଣି, ମାନେ ହେଉଛି କ'ଣ, ଏଇଟା ତାର +2 ସରିଗଲା, ଆଉ +3 ମାନେ +2 କମ୍ପ୍ଲିଟ୍ ହେଇଗଲା, ଆଉ +3 ପଢ଼ିବ, ଆଉ ବହୁତ ସୁନ୍ଦର ଗୋଟେ ଜବ୍ କରିବ, ମାନେ ଆମର କ'ଣ ଆମ ଟିଚର୍ ହେବ। ଆଉ ଯେଉଁଦିନ ଗେଲି ଝିଅ ହେଉଛି ଭଲ, ମାନେ +3 ତାର କମ୍ପ୍ଲିଟ୍ ହେଇଯିବ, ଯେଉଁଦିନ ଟିଚର୍ ହେବ, ସବୁଦିନ ତ ମୁଁ ଭିଡ଼ିଓ ବନାଉଛି, ଆପଣ ଦେଖିବେ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ଜଲ୍ଦି ଜଲ୍ଦି ଗୋଟେ ଟିଚର୍ ହେଇଯାଉ ନା। ତାର ଏଇ ସ୍ୱପ୍ନ ଅଛି, ଆମର ବି ଇଚ୍ଛା ଅଛି ଯେ ସିଏ ହେଉଛି ଗୋଟେ ଟିଚର୍ ହଉ, ଆଉ ସିଏ ଯେମିତି ଭଲ ମଣିଷ ହେଇଛି, ପାଠ ପଢ଼ିକି ଭଲ ମଣିଷ ହେବ, ସେମିତି ଛୋଟ ଛୋଟ ଛୁଆମାନଙ୍କୁ ପାଠ ପଢ଼େଇକି ବି ଭଲ ମଣିଷ କରୁ ନା, ଆମ ବାପା ମାର ଇଚ୍ଛା ଅଛି। ତ ଚାଲନ୍ତୁ, ଆଉ ଭୋକ ଲାଗିଲାଣି, ଆଉ କିଛି କଥା କହିହେବନି ନା।
ଏପଟେ ବସିଗଲେଣି। ତମ ମା ସବୁ ତରକାରୀ ଫରକାରୀ ମାନେ ଘିନି ଆସିସାରିଲେଣି। ଆଉ ତମେ ଡିମ୍ବ ଛଡ଼େଇକି ଘିନି ଆସିସାରିଲଣି ନା?
ଗେଲି ଝିଅ ପାଇଁ ଆଜି ସ୍ପେଶାଲ ହେଇଛି। ଗେଲି ଝିଅ ଭଲ ପାଆନ୍ତି ଖୁସି ଝିଅ ଇଞ୍ଚଡ଼ କଷା ଖାଇବା ପାଇଁ, ଆଉ ମୋର ଭଉଣୀମାନେ ବି ସବୁ ଭଲ ପାଆନ୍ତି ବୋଧେ, ମୁଁ ଜାଣେନି, କିନ୍ତୁ ଗେଲି ଝିଅ କହିଥିଲେ ମୋର ବହୁତ ଫେଭରେଟ୍ ଇଞ୍ଚଡ଼ କଷା। ତ ଗେଲି ଝିଅ ଖୁସି ଝିଅ ଆଜି ଇଞ୍ଚଡ଼ କଷା ହେଇଛି, ତ ମୋର ଫେଭରେଟ୍। ଆଉ ହଉଛି ମୋର ଟିକେ ହଉଛି ରାନୀ ଦିଦିଙ୍କର, ରାନୀ ଦିଦି, ରାନୀ ଭଉଣୀଙ୍କର ମୋର ହଉଛି ଦେହ ଖରାପ ହେଇଛି, ବହୁତ ଡେରିରେ ଭିଡ଼ିଓ ଦେଖିଲେ କାଲି। ଆଉ କ'ଣ ହେଇଛି ରାନୀ ଭଉଣୀ କମେଣ୍ଟରେ ଲେଖିବ, ମୁଁ ସବୁବେଳେ ମିସ୍ କରେ ତମ କମେଣ୍ଟକୁ, କେତେବେଳେ ରାନୀ ଭଉଣୀ ମୋର କମେଣ୍ଟ ଲେଖିବେ। ଆଉ ମୋର ସାନ ଭଉଣୀ ବି କ୍ଷୀରଚୋରା ମନ୍ଦିର ଯେଉଁ ସାନ ଭଉଣୀଟେ ମୋର ବି ତାଙ୍କ କମେଣ୍ଟକୁ ବହୁତ ମିସ୍ କରେ।
ଗଳିକି ବାହାରି ପଡ଼ିବ।
ଆଉ ବହୁତ ଡେରିରେ କାଲି ମୋ ଭଉଣୀମାନେ କମେଣ୍ଟ ଦେଇଛନ୍ତି। ଆଉ ଆଜି ହେଉଛି ରାନୀ ଭଉଣୀ ମୋର କମେଣ୍ଟରେ ଲେଖିବ କ'ଣ ହେଇଛି ତୁମର। ତ ଆଜି ହେଉଛି, ଆଜି ଗୋଟେ ନିଚଳ କଷା ନୂଆ ଆଇଟମଟେ ହେଇଛି, ଆହୁରି ଗୋଟେ ନୂଆ ଆଇଟମ ହେଇଛି। ଆଉ ଗେଲିର ବାପା ଧରି ସାରିଲେଣି ଗୋଟେ ଡିମ୍ବ ଦେଖିପାରୁଥିବେ।
ତାକୁ ଘୁରଉଛନ୍ତି, ଥାଉ ଘୁରାଉନି ପଡ଼ିକି। ଆମ ମା ଏପଟେ ଆମ ସକାଳୁ ପତୁଆ ହେଇଥିଲା ଆଉ ଫୁଲ ବଡ଼ା ହେଇଥିଲା, ଖାଇ ଦେଇଛି। ଆଉ ଶାଗ ହେଇଥିଲା, ସୁସୁନି ଶାଗ। ତ ଇଏ ଛୁଉଁନାହାନ୍ତି ଏତେ, କାହିଁକି ନା ସେ ଅଣ୍ଡାଟାକୁ ଘୁରଉଛନ୍ତି, ଡିମ୍ବଟାକୁ। ଆଉ ଏଗୁଡ଼ାକ ସାଧା ଗୁଡ଼ାକ ଆଇଁଷ କରିଦେଲେ ଖାଇବେନି, ସେଥିପାଇଁ ସେ ହାତ ମାରୁନାହାନ୍ତି।
ଆଜି ସୋମବାର, ଆଜି ଗୋଟେ ସାଙ୍ଗମାନେ ଆମର ଦହି ବାଇଗଣ ହେଇଛି ଆମର ବାଡ଼ିର
ତ ସାଙ୍ଗମାନେ, ଆମର ଯେତେବେଳେ ହେଇଥିଲା ମୁଁ ଆଉ ରହିପାରିଲିନି, ସେ ମେଞ୍ଚେ କାନ୍ଦର ଖାଇଦେଲି, ଆଉ ଅଳ୍ପ ଟିକେ ରହିଗଲା।
ନା ନା, ସେ କଥା ନୁହେଁ, ଏଇଟା ହଉଛି ଏତିକି ଟିକେ, କାହିଁକି ନା ଏଇଟା ଗଣ୍ଠ ବେଲେ ହେଇଥିଲା। ପ୍ରକୃତରେ ହଉଛି ମୋ ଶାଶୁ ଶ୍ୱଶୁର ଆସିଥିଲେ ଦ୍ୱିପହରେ, ସେ ଭାତ ଖାଇକି ଯାଇଛନ୍ତି। ଆଉ ହଉଛି ଆପଣ ଜାଣିଥିବେ ଏବେ ଦେଢ଼ଶୁର ଘରେ ହିଁ ଅଛନ୍ତି, ହଉଛି ମୋ ମାନେ ଦେଢ଼ଶୁର ଘରେ ଅଛନ୍ତି ମୋ ଶାଶୁ ଶ୍ୱଶୁର। ଆଉ ବୁଲିବା ପାଇଁ ଦ୍ୱିପହରେ ଆସିଥିଲେ, ମୁଁ ବୋଉ ବାପା ଭାତ ଖାଇକି ଯାଅ, ଭାତ ଖାଇକି ଯାଇଛନ୍ତି, ସେଥିପାଇଁ କମ୍ ତରକାରୀ। ଆଉ ଜଣେ ମୋର ହଉଛି ଭାଇନା ଭଉଣୀ କମେଣ୍ଟରେ ଲେଖିଥିଲେ, ଆଉ ହଉଛି ତମ ଘର କୋଉଠି, ତ ତମ ବାପ ଘର କୋଉଠି?
କିସ ଧନ
ତମ ବାପ ଘର ହଉଛି ରାଧାକିଶୋରପୁର, ମୋ ଶାଶୁ ଘର ହଉଛି କଲ୍ୟାଣୀ ମିତ୍ରପୁର। ତ ବାଲେଶ୍ୱର ଆମ ଡିଷ୍ଟ୍ରିକ୍ଟ ଯାଉଛି। ଆଉ
ଧନ ପଳା ତା ସାଙ୍ଗରେ। ତ
ତ ଆମର ଭାତ ପୁରା ଗରମ ଅଛି, କିନ୍ତୁ ଗରମ ଅଛି ନା ଗେଲି ବାପା? ଆଜି ଦେଶୀ ଚାଉଳ ଭାତ ସାଙ୍ଗମାନେ।
ଦେଶୀ ଚାଉଳ
ପୁରା ଆମର ସୁନସୁନିଆ ଶାଗ ହେଇଥିଲା, ଅଳ୍ପ ଅଳ୍ପ ସବୁ ଅଛି, ପତୁଆ ମତୁଆ ବଢିଆ ବଢିଆ ସବୁ ହେଇଥିଲା ନା।
ମା, କଞ୍ଚା ଲଙ୍କା ଆଣିବ ନା?
ହଁ, ନଉଛି। ବସି ଖାଇଲେଣି। ବାବା, କେମିତି ଲାଗୁଛି? ତ ବାପାଙ୍କୁ ବଢିଆ ଲାଗୁଛି। ହଉ, ଖାଇଦିଅ। ତମ ମା ଏଇଠି ମନେ ଗୁଳେଇଲେଣି। ତମ ମାଙ୍କ ହାତରେ ଫାଷ୍ଟ ଖାଇମି, ତାପରେ ମୁଁ ଖାଇମି ନିଜେ। ଆଉ ଗୋଟେ ରହିଯାଇଥିଲା କଲରା ଆଳୁ ଭଜା, ସେଟା ଆସିନଥିଲା, ତାପରେ ଘିନି ଆସିଲି, ମା ଭୁଲି ଯାଇଥିଲେ। ତ ଏତେଟା ତରକାରୀ ସେ ମନେ ପୁରା ଭୁଲି ଯାଉଛନ୍ତି।
ଆସ ଖା।
ହଉ, ତ ମୋ ମାଙ୍କ ହାତରେ ଏବେ ମୁଁ ଖାଇଦେମି।
ମା ପାଇଁ ଫେଭରେଟ ଇଞ୍ଚଳ କଷା ହେଇଛି।
ତମେ ଖାଅ। ପୁରା ମୁସ୍କିଲ ହେଇଛି ସାଙ୍ଗମାନେ। ବାଡ଼ିରେ ହେଇଥିଲା ଇଞ୍ଚଡ଼, ମାନେ ବାଡ଼ିରେ ଇଞ୍ଚଡ଼ ହେଇଥିଲା। ଆମେ ଫାଷ୍ଟ ଆଜି ଅନୁକୂଳ ହେଲା ଇଞ୍ଚଡ଼ ବାଡ଼ିରେ,
ପାଚୁ ନାହିଁ, ସେଗୁଡ଼ା ପାଚୁ ନାହିଁ, ଇଞ୍ଚଡ଼ କରି ଖାଇଦେବା।
ପାଚ କୋଷା ଯୋଉ ଚେର ହେଇଯାଉଛି, ପାଚୁ ନାହିଁ, ସେଟା ବହୁତ କଷ୍ଟରେ ପାଚୁଛୁ, ଆଉ ଚେର ପୁରା ହେଇଯାଉଛି।
ଶ୍ରାବଣ ମାସ ପାଚିବ, ଶ୍ରାବଣ ମାସ।
ସେଥିପାଇଁ ଇଞ୍ଚଡ଼ ଦିନେ
ଆଉ ଯିଏ ନେବେ ସେ ଆମ ଘରକୁ ଚାଲି ଆସିବେ, ଆମେ ଦେଇଦେବା।
ଦିନେ ଇଞ୍ଚଡ଼ ଚିଲି ବି କରିବା।
ଖାଲି ଆମ ଭିଡ଼ିଓ ଯିଏ ଦେଖୁଛନ୍ତି, ସବସ୍କ୍ରାଇବ୍ ହେଲା ତାଙ୍କୁ ମୁଁ ଦେବି, ତାକୁ ଦେବିନି କାହା।
ଏ ମାଲ, ଆଜି ଗେଲି ରପ ଖାଇବାଟା କେମିତି ହେଇଛି? ବାଡ଼ି ବାଇଗଣ, ଦହି ବାଇଗଣ ହେଇଛି। କେମିତି ଲାଗୁଛି? ଟେଷ୍ଟ।
ସେଇଟା ସମସ୍ତଙ୍କ ଟେଷ୍ଟ ଲାଗୁଛି, ସେଇଟା ଦେଇ ଖାଇଦେବା।
ସୋମବାର ବହୁତ ଟେଷ୍ଟ ହେଇଛି, ମାନେ ବାଡ଼ି ବାଇଗଣକୁ ଦହି, ଆଜି ଦହି ବାଇଗଣ ହେଇଛି, ବଡ଼ ଟେଷ୍ଟ ଲାଗୁଛି। ଆଉ ଇଞ୍ଚଡ଼ କଷା, ବାଡ଼ି ଇଞ୍ଚଡ଼ ନା
ପୁରା ରସଗୋଲ୍ଲା ଗୁଲଗୁଲ୍ଲା।
ବଢ଼ିଆ ହେଇଛି, ଖାଇଦେବା।
ଏବେ ଭାତ ଖିଆ ସରିଗଲା। ଏବେ ଏ ଖଟା ଜିନିଷ ସହିତ ମା ଝିଅ ମାନେ ଚାଟୁଛନ୍ତି ବସିକି। ଆଉ ଏ ଦହି କଡ଼ମା ହେଇଥିଲା ତ ଚିନି ପକେଇ ଦେଇଛନ୍ତି, ଆଉ ମିଠା ମିଠା ଲାଗୁଛି।
ଦହି କଡ଼ମା ନୁହେଁ ଲୋ, ଦେଖ ନା
ଆଉ
ଦହି କଡ଼ି।
ଦହି କଡ଼ି।
ସାଙ୍ଗମାନେ, ଆଜି ମାନେ ଆଜି ସୋମବାରରେ ଆଜି ବଢିଆ ତରକାରୀ ହେଇଥିଲା, ବଢିଆ ଲାଗିଲା ପୁରାପୁରି। ବେଲା ବାସନ ପୁରା ଚାଟି ଚାଟି ସଫା କରିଦେଲେ ମା ଝିଅ।
ବେଲା କାମୁଡ଼ିଲେ ବସିକି ତାପରେ।
ତ ବଢିଆ ଟେଷ୍ଟ ହେଇଥିଲା ଖାଇବାଟା। ଆଉ ହଉଛି ଆପଣମାନଙ୍କୁ ଏମିତି ଖାଇବା ପାଇଁ ଯଦି ପସନ୍ଦ ହୁଏ, ମାନେ ଭଲ ଲାଗେ ଯଦି ଭାଇ ଭଉଣୀମାନଙ୍କୁ ଯଦି, ତାହେଲେ କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖନ୍ତୁ, ଆଉ ଆମେ ରିପ୍ଲାଏ ଦେବା ଆପଣଙ୍କୁ ଯଦି ଏମିତି ଖାଇବା ପାଇଁ ଭଲ ପାଏ ଏମିତି ନା।
ତ ନିଶ୍ଚୟ ନିଶ୍ଚୟ ଲେଖିବ। ହଁ,
ତ ଭାଇଙ୍କର ଯାହା ବି ହଉ, ଯେତେ ଆଇଁଷ ହେଇଥାଉ, ଯାହା ନା ଆଇଁଷ ଯେତେ ନିରାମିଷ ହେଇଥାଉ, ଟିକେ ଆଇଁଷ ଦରକାର। ତ କାଲି ହେଇଥିଲା ଆମର ବଡ ପୁରୁଣା ମାଛ ଗଡ଼ିଆରେ, ଆଉ ଆଜି ଆସିଗଲା ଆଙ୍କ ନାଗି ଆଜି ଅଣ୍ଡା।
ଅଣ୍ଡା।
ତାଙ୍କର ଅଧିକ ଦି ଡବଲ ଟେଷ୍ଟ ହେଇଗଲା।
ଅଣ୍ଡା ଡିମ୍ବ।
ତ ହଉଛି ଆଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲକରେ, ସୁନ୍ଦର ବ୍ଲକରେ।
ପୁଣି କାଲିକି ଦେଖା।
ଆପଣଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲେ। ଭାଇ କେମିତି ଆପଣମାନଙ୍କୁ ଲାଗନ୍ତି ତ ରହିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ